ବଡ଼ ଖବର ଆସି ପହଞ୍ଚୁଛି ଦିଲ୍ଲୀରୁ। କରୋନା ସଂକ୍ରମଣ ସମୟରେ ଦିଲ୍ଲୀରେ ଆଉ ଏକ କରୁଣ କାହାଣୀ ସାମ୍ନାକୁ ଆସିଛି। ବେଡ୍ ଅଭାବରୁ ଜଣେ ଓଡ଼ିଆଙ୍କ ମୃତ୍ୟୁ ହୋଇଛି। ଯାଜପୁର ଗୋଳକୁଣ୍ଡ ଅଞ୍ଚଳର କୋକିଳବାଳା ଜେନା ଦିଲ୍ଲୀର ସଙ୍ଗମ ବିହାରରେ ଥିବା ତାଙ୍କ ଝିଅ ଘରକୁ ଯାଇଥିଲେ। କିନ୍ତୁ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ଲୋକ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବାକୁ ଚେଷ୍ଟା କରିଥିଲେ। ମାତ୍ର ବେଡ୍ ଅଭାବ ଯୋଗୁଁ ତାଙ୍କୁ ଚିକିତ୍ସା କରାଯାଇ ପାରିନଥିଲା। ଆଜି ବେଡ୍ ପାଇଁ କୋକିଳବାଳା ଦିନସାରା ଗୋଟିଏ ହସ୍ପିଟାଲରୁ ଅନ୍ୟ ହସ୍ପିଟାଲକୁ ବୁଲିବା ପରେ ଶେଷରେ ଆମ୍ବୁଲାନ୍ସରେ ତାଙ୍କର ଦେହାନ୍ତ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଦିଲ୍ଲୀ ଓଡ଼ିଆ ମହାମଞ୍ଚର ନିର୍ଦ୍ଦେଶକ ଗୋବର୍ଦ୍ଧନ ଧଳ। ଶ୍ରୀଯୁକ୍ତ ଧଳ, ଇଏ ଘଟଣା ଯେତିକି ଦୁଃଖଦ ସେତିକି ଅଭାବନୀୟ ମଧ୍ୟ। ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ କ'ଣ ଘଟିଲା ପ୍ରକୃତରେ ଆଜି ଏବଂ ଦିଲ୍ଲୀରେ କ'ଣ ସ୍ୱାସ୍ଥ୍ୟ ସେବା ଏତେ ଖରାପ ଯେ ଗୁରୁତର ରୋଗୀଙ୍କୁ ବି ବେଡ୍ ମିଳୁନି?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଧଳ, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ହଁ, ଜାଣିବାକୁ ଚାହିଁବୁ ଆଜ୍ଞା।
କୋକିଳବାଳା ଜେନା ଯିଏ, ସେ ତାଙ୍କର ଝିଅ ଘରକୁ ଆସିଥିଲେ କିଛି ଦିନ ପୂର୍ବରୁ। ତାଙ୍କର ଝିଅ ଆଜି ସକାଳେ 10ଟା ଖଣ୍ଡ ବେଳେ ସେ ପଡିଗଲେ। ପଡିଗଲା ପରେ ତାଙ୍କୁ ତାଙ୍କର ଜ୍ୱାଇଁ ଯେ ଧନଞ୍ଜୟ ଜେନା ଆଉ ତାଙ୍କର ଝିଅ ଆଉ ତାଙ୍କର ଯୋଉ ନାତି ନାତୁଣୀ 2 ଜଣ ଅଛନ୍ତି, ସେ ଧରିକି ତାକୁ ଆମ୍ବୁଲାନ୍ସ ଗୋଟେ ଡାକି ତାକୁ ଏଠି ମସଜିଦିଆ ହସ୍ପିଟାଲ ଗୋଟେ ଅଛି, Batra hospital, Safdarjung hospital, AIIMS, LNJP hospital, ଦିଲ୍ଲୀର ବିଭିନ୍ନ ହସ୍ପିଟାଲକୁ ନେଇକି ଗଲେ। ନେଇକି ଗଲା ପରେ ସେମାନେ ଫେର କଣ୍ଟାକ୍ଟ କଲେ ଯେ କୌଣସି ହସ୍ପିଟାଲ ନଉନାହାନ୍ତି। ତାକୁ ନିଜି ଡକ୍ଟର ଜଣେ ଅଛନ୍ତି ସଙ୍ଗମ ବିହାର, ଫେର ବାପସ ଫେରେଇ ଆଣିଲେ। ଫେରେଇ ଆଣିଲା ପରେ ଦେଖିଲା ବେଳକୁ ରାସ୍ତାରେ ତାଙ୍କର ଦେହାନ୍ତ ଆମ୍ବୁଲାନ୍ସରେ ହେଇଗଲା। ତାକୁ ନିଜେ ଡକ୍ଟର ଜଣେ ସେ ଦେଖିଲା, ଦେଖିଲା ପରେ ତାଙ୍କୁ କହିଲେ ମୃତ ହେଇଛନ୍ତି। ତାକୁ ଆମ୍ବୁଲାନ୍ସ ଘର ପାଖକୁ ନେଇକି ଆସିଥିଲେ। ତାପରେ ତାଙ୍କୁ ଏଠୁ ଫେରେ କହିଲେ କୋଭିଡ ପାଇଁ ବହୁତ ଲୋକ କହିଲେ, କିନ୍ତୁ କୋଭିଡ ହେଇନଥିଲା। ସେମାନେ ପଡିଗଲା ପରେ ତାଙ୍କ ଦେହ ଖରାପ ବି ନଥିଲା। ଏମିତି ତାକୁ କୌଣସି ହସ୍ପିଟାଲ, ଆଜି ଏବେ ଦିଲ୍ଲୀର ବିଭିନ୍ନ ହସ୍ପିଟାଲ ଗଲା ବେଳକୁ ବି ଅନ୍ୟ ବି କାଲିଠୁ ବି ଆମେ ଚେଷ୍ଟା କରୁଛୁ।
ବେଶ ଦୁଃଖଦ ଆଉ ଅଭାବନୀୟ। ଶ୍ରୀଯୁକ୍ତ ଧଳ, ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି ଦିଲ୍ଲୀରେ ଖାସ କରି ସ୍ୱାସ୍ଥ୍ୟ ସେବା କୋଭିଡ କାଳରେ ବା ମହାମାରୀ କାଳରେ କ'ଣ ଏତେ ସ୍ଥିତି ଖରାପ ଯେ ଗୁରୁତର ରୋଗୀଙ୍କୁ ବି ବେଡ୍ ମିଳୁନି?
ମୁଁ ଲାଷ୍ଟ 16 ତାରିଖରୁ ମୁଁ କଣ୍ଟାକ୍ଟ କରୁଛି ଦିଲ୍ଲୀର ବିଭିନ୍ନ ହସ୍ପିଟାଲକୁ। ଆମର ଚେନ୍ନାଇ ଓଡ଼ିଆ ଆସୋସିଏସନର ଯୋଉ ସେକ୍ରେଟାରୀ ଅଛନ୍ତି, ତାଙ୍କର ରିଲେଟିଭ ଜଣେ ମତେ ଫୋନ କରିଥିଲେ, ଦିଲ୍ଲୀରେ ଜଣେ ପେସେଣ୍ଟ ଅଛନ୍ତି, ତାଙ୍କୁ ଟିକେ ଆଡମିଟ କରିବାକୁ ବିଭିନ୍ନ ହସ୍ପିଟାଲ କଣ୍ଟାକ୍ଟ କଲା। ଲାଷ୍ଟ 16 ତାରିଖରୁ ମାନେ ହସ୍ପିଟାଲର ବେଡ୍ ମିଳିବା ବହୁତ ମୁସ୍କିଲ ହେଇଯାଇଛି। କାଲି ଆମକୁ ଫୋନ ଆସି, ପରଦିନ ଫୋନ ଆସି, ଏ ଯୋଉ 16, 18 ତାରିଖରେ ପହଞ୍ଚିଲା, ସକାଳୁ ବେଡ୍ ଦରକାର। ବିଭିନ୍ନ ହସ୍ପିଟାଲରେ ବେଡ୍ ନାହିଁ, ଆଉ କାହାକୁ ଯୋଉଠି ଅଛି ବି କାହାକୁ ପ୍ଲାଜମା ଦରକାର, ପ୍ଲାଜମା ବି ମିଳିପାରୁନାହିଁ, ଇଞ୍ଜେକ୍ସନ ବି ମିଳୁନାହିଁ। କାହାକୁ ଭେଣ୍ଟିଲେଟର ପାଇଁ ଫୋନ ଆସୁଛି, ଭେଣ୍ଟିଲେଟର ଆଭେଲେବୁଲ ହେଇପାରୁନାହିଁ।
ତ ଶ୍ରୀଯୁକ୍ତ ଧଳ, ଯେହେତୁ ଆପଣ ଦିଲ୍ଲୀ ଓଡ଼ିଆ ମହାମଞ୍ଚର ନିର୍ଦ୍ଦେଶକ ଅଛନ୍ତି, ଦୈନିକ ପାଖାପାଖି ଆପଣଙ୍କୁ ଏମିତି କମ୍ପ୍ଲେନ କେତେ ଆସୁଛି? ଓଡ଼ିଆ କେମିତି ଅବସ୍ଥାରେ ଅଛନ୍ତି ସେଠି?
30-40ରୁ ଉର୍ଦ୍ଧ୍ୱ କମ୍ପ୍ଲେନ ଫୋନ ଆସୁଛି, ମେସେଜ ଆସୁଛି, ଏଠି ପ୍ଲାଜମା ଦରକାର, ଏଠି ଇଞ୍ଜେକ୍ସନ ଦରକାର, ଏଠି ବେମାର ପଡିଛନ୍ତି, ଏଠି କୋଉଠି ବେଡ୍ ଅଛି ଯଦି କୁହନ୍ତୁ। ଆମେ ବି ଚେଷ୍ଟା କରୁଛୁ, ବିଭିନ୍ନ ଡକ୍ଟର ଯିଏ ଅଛନ୍ତି ସେମାନଙ୍କୁ କଣ୍ଟାକ୍ଟ କରୁଛୁ। ଆମେ ରେସିଡେଣ୍ଟ କମିଶନରଙ୍କୁ ଆଜି ବି ଫୋନ କରିଥିଲି, କାଲି ବି ମୁଁ ଫୋନ କରିକି ଜଣାଇଥିଲି ଆମକୁ ଏଠି ଗୋଟେ ଭେଣ୍ଟିଲେଟର ପାଇଁ କୋଉଠି ସାହାଯ୍ୟ ଟିକେ କରନ୍ତୁ। ମାନେ ଆମେ ବିଭିନ୍ନ ପ୍ରକାର ସାହାଯ୍ୟ ଖୋଜୁଛୁ, କିନ୍ତୁ ସାହାଯ୍ୟ ମିଳିପାରୁନାହିଁ। ଲୋକ ଆଜି ଦେଖନ୍ତୁ ଯେମିତି ବୁଲି ବୁଲି ବିଭିନ୍ନ
ନିହାତି ଓଡ଼ିଆ ଲୋକ ସହାୟତା ଖୋଜୁଛନ୍ତି, କିନ୍ତୁ ମିଳିପାରୁନି କରୋନା କାଳରେ ଏବଂ ଇଏ ଘଟଣା ଯାହା ଆଜି ଘଟିଯାଇଛି ଇଏ ବେଶ ଦୁଃଖଦ ଏବଂ ଅଭାବନୀୟ। ଧନ୍ୟବାଦ ଶ୍ରୀଯୁକ୍ତ ଧଳ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।